ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନିଶାସ୍ ଲାଇଫଷ୍ଟାଇଲରେ ବହୁତ ସାରା welcome. ତ ଆଜି ମୁଁ ବ୍ଲଗ୍ଟା ବନାଉଛି, ମୋ ପୁଅର ମୁଁ ଛତୁଆ ବନାଉଛି। ମୋ ପୁଅକୁ 10 ମାସ ହେଇଗଲାଣି, 10 ମାସ ପୂରିବ ଏଇ 3କୁ। ତ ତାର ମୁଁ ଛତୁଆ ବନେଇ ନଥିଲି, ବନେଇଥିଲି କିନ୍ତୁ ଭଲ ହେଇନଥିଲା, ମୁଁ ଜାଣିନଥିଲି। ତ ସେଇଟା କେମିତି ଗୋଟେ ଗେଟା ଗେଟା ଟାଇପ୍ର ହେଇଯାଇଥିଲା, ଗ୍ରାଇଣ୍ଡିଙ୍ଗ କଲାବେଳକୁ ପୁରା ମେଞ୍ଚା ମେଞ୍ଚା କାଦୁଆ ଟାଇପ୍ର ହେଇଯାଇଥିଲା। ତ ଆଜି ମୁଁ ଭଲସେ ବନେଇବି ଭାବିଛି। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସେୟାର କରିବି କେମିତି ଛତୁଆ ବନଉଛି, ବେବି ଫୁଡ଼୍, ବେବିଙ୍କ ପାଇଁ କେମିତି ହେଲ୍ଦି ହେଲ୍ଦି ୱେରେ ଛତୁଆଟା ବନେଇବି, କ'ଣ ସବୁ ୟୁଜ୍ କରିବି, କ'ଣ ସବୁ ଡ୍ରାଏ ଫ୍ରୁଟ୍ସ ଦେଉଛି ଆଉ କେମିତି ବନଉଛି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ରେ ମୋର ଛତୁଆ ମୁଁ ରେସିପି ସେୟାର କରିବି, ମୋ ପୁଅର ଯେଉଁଟା ମୁଁ ୟୁଜ୍ ଖାଇବା ପାଇଁ କରୁଛି, ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ସାଙ୍ଗମାନେ, ମୁଁ ଏଇଠି ସବୁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, ବାଦାମ, ଆଲମଣ୍ଡ, ଅଖରୋଟ, ପିସ୍ତା, ଗହମ, ବୁଟ, ସବୁ ଏମିତି ସବୁ ନେଇଯାଇଛି। ତ ଏବେ ମୁଁ ଷ୍ଟାର୍ଟ କରିବି, ଏସବୁ ଟିକେ ଟିକେ ଭାଜିଦେବି। ଆଉ ତାପରେ ମୁଁ ଏବେ ଚୁଡ଼ା ଭାଜୁଛି। ଚୁଡ଼ା କିଲେ ଚୁଡ଼ା ଆଣିଥିଲି, କିନ୍ତୁ କିଲେ ଚୁଡ଼ାରୁ ହାଫ୍ କଲି, ହାଫ୍ କିଲୋରୁ ଟିକେ ଅଧିକ କରିଛି। ତା ଦେହରେ ମୁଁ ହାଫ୍ କିଲୋ ଅନୁସାରେ ମୁଁ ଯେତିକି ଡ୍ରାଏ ଫ୍ରୁଟ୍ସ ଦେଇଛି, ଅଳ୍ପ ଅଳ୍ପ କରି ଦେଇଛି, କାହିଁକିନା ବେବି ଏବେ ଛୋଟ ଅଛି, ତ ପୁଅ ଏବେ ଛୋଟ ଅଛି, 10 ମାସର ଅଛି। ତ ମୁଁ ସବୁ କମ୍ ଦେଇଦେଇଛି, ମାନେ କମ୍ କମ୍। ଏଇଠି ଫ୍ରେଣ୍ଡ, ଶାଗୁ ଅଳ୍ପ ଥିଲା, ମାନେ ପୁରା ଅଳ୍ପ ଥିଲା ଟିକେ, ମୁଁ ତାକୁ ଶାଗୁ ବି ମିକ୍ସ କରିକି ତା ଦେହରେ ଭାଜିକି ପକାଉଛି। ଏଇଠି ସାଙ୍ଗମାନେ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ମିକ୍ସ କରିଦେଇଛି ଭାଜିକିରି, ଆଉ ବାଦାମରୁ ଚୋପା ଛଡ଼େଇକି ତାକୁ ପକାଇ ଦେଇଛି। ଆଉ ଏବେ ଚୁଡ଼ା ବି ଭାଜି ଦେଇଥିଲି, ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁ ଗେଟା ଗେଟା ଟିକେ ରହିଯାଇଛି ଭିତରେ ବାଦାମ ଫାଦାମ ସବୁ। ତ ଏଗୁଡ଼ାକ ମୁଁ ଗୋଟେ ଚଲା ନେଇକି ଚଲାରେ ଚଲେଇ ଦେଉଛି, ଆଉ ସବୁ ଯାହା ଗେଟା ବଳିବ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିଶାଇଦେଲି। ଆଉ ଲାଷ୍ଟରେ ବି ମୁଁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କଲି, ଯାହା ସବୁ ଏକ୍ସଟ୍ରା ଟିକେ ଟିକେ ଛୋଟ ଛୋଟ ବେବି ତଣ୍ଟିରେ ଲାଗିବ, ତ ସେଥିପାଇଁ। ଫ୍ରେଣ୍ଡସ୍, ଏବେ ମୋର ଛତୁଆ ହେଇଗଲା। ଦେଖନ୍ତୁ, ଯେଉଁଗୁଡ଼ାକ ଖଦଡ଼ ଅଂଶ ଥିଲା, ମାନେ ଗ୍ରାଇଣ୍ଡର କଲାବେଳେ ଯେଉଁଟା ବେଶୀ ଗ୍ରାଇଣ୍ଡିଙ୍ଗ ହେଉନଥିଲା, ବାଦାମ ଫାଦାମ ପୁରା ଛୋଟ ଛୋଟ ରହିଯାଇଥିଲା, ମୁଁ ତାକୁ ଚଲାରେ ଚଲେଇ ଦେଲି। ଏବେ ଛତୁଆ ରେଡ଼ି ହେଇଗଲା ଆଉ ବହୁତ ହେଲ୍ଦି ବି ଇଏ। ମୁଁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକେଇକିରି କରିଛି। ତ ଆପଣମାନେ ବି ଏମିତି ବନାନ୍ତୁ ଆପଣଙ୍କର ବେବି ପାଇଁ, ଛୋଟ ବେବି ପାଇଁ, ଆଉ ଦିଅନ୍ତୁ ଖାଇବା ପାଇଁ, ବହୁତ ଭଲ। ମୁଁ ଫାଷ୍ଟ ଟାଇମ୍ ବନେଇଛି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। କେମିତି ଲାଗିଲା ମୋ ଭିଡ଼ିଓ କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ତି। Bye bye friends.